ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଏଗ୍ ଫ୍ରାଏ ରାଇସ୍। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ପ୍ରଥମେ ବିରିୟାନୀ ଚାଉଳ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏଠି ଏବେ ମୁଁ ଗୋଟେ ଡିସ୍କରେ ପାଣି ଗରମ କରି ନେଇଛି। ଏଥିରେ ଏବେ ମୁଁ ବତୁରେଇକି ରଖିଥିଲି ଚାଉଳକୁ ପକାଇ ନେବି। ଏଥିରେ ଏବେ ମୁଁ 2 ଚାମଚ ଲୁଣକୁ ପକାଇ ନେବି ଆଉ 1 ଚାମଚ ରିଫାଇନ୍ ତେଲକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ ଢାଙ୍କୁଣୀ ଲଗେଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭାତ ଏବେ ମୋର ଭଲ ଭାବରେ ଫୁଟିଯାଇଛି। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି ଆଉ ଏହାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା 5 ମିନିଟ୍ ହେଇଗଲା, ଭଲ ଭାବରେ ଫୁଟିଯାଇଛି। ଏବେ ମୁଁ ଭାତକୁ ଚେକ୍ କରିନେବି। ଦେଖନ୍ତୁ, ଏଇଟା ଏବେ 80ରୁ 80% ସିଝି ଯାଇଛି। ଏହାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଭାତକୁ କାଢ଼ି ନେବି। ଦେଖନ୍ତୁ, ଭାତକୁ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଇଛି। ଏବେ ମୁଁ ଭାତକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭାତକୁ ଏଠି ମୁଁ ଭଲ ଭାବରେ ଗାଡ଼ିକି ଥାଳିରେ ଗୋଟେ ଖେଳେଇ ନେଇଛି। ଏହାକୁ ଏବେ ମୁଁ ଫ୍ୟାନ୍ ତଳେ ଦେଇକି ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଫ୍ରାଏ ରାଇସ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଏଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି, ଗୋଟେ ପିଆଜ କାଟିକି ନେଇଛି। ଏଠି ମୁଁ ଫାଳେ ଗାଜରକୁ ଏଭଳି ଭାବରେ ସରୁ ସରୁ କରିକି କାଟି ନେଇଛି। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ରିଫାଇନ୍ ତେଲ ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର, ଗୋଟେ ରସୁଣକୁ କାଟି ନେଇଛି। ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି ଆଉ ଏଠି ନେଇଛି ଚିକେନ୍ ମସଲା ଗୁଣ୍ଡ, ଏଠି ଅଣ୍ଡା ନେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ କିଛି ଗୋଲମରିଚକୁ ପକାଇ ନେବି ଏଠି। ଏହାକୁ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ନେଇଥିଲି। ପ୍ୟାନ୍ ଏବେ ମୋର ଗରମ ହେଇଯାଇଛି। ଏଥିରେ ମୁଁ କିଛି ରିଫାଇନ୍ ତେଲକୁ ପକାଇ ନେବି। ଏବେ ମୁଁ ଫେଣ୍ଟିକି ରଖିଥିଲି ଅଣ୍ଡାକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଅଣ୍ଡା ଏବେ ମୋର ଭଲ ଭାବରେ ଭାଜି ହେଇଗଲା। ଏହାକୁ ଏବେ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଏବେ ମୁଁ ସେମ୍ ପ୍ୟାନ୍କୁ ବସାଇ ନେଇଛି। ଏଥିରେ ଏବେ ଆଉ କିଛି ରିଫାଇନ୍ ଅଏଲ୍କୁ ପକାଇ ନେବି।
ଏବେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଥିଲି, ଏହାକୁ ପକାଇନେବି ଆଉ ଏହାକୁ ମୁଁ ହାଲକା ମିକ୍ସ କରିନେବି। ଏବେ ମୁଁ ରସୁଣ ଚପ୍ କରିକି ପକାଇ କାଟିକି ରଖିଥିଲି, ଏହାକୁ ପକାଇ ନେବି। ଏହାକୁ ହାଲକା ଫ୍ରାଏ କରିନେବି। ଏବେ ମୁଁ ହାଲକା ଫ୍ରାଏ କରି ନେଇଛି। ଏବେ ମୁଁ କ୍ୟାପ୍ସିକମ୍, ଗାଜର ଆଉ ପିଆଜକୁ ପକାଇ ନେଇଥିଲି। ପ୍ରଥମେ ମୁଁ ପିଆଜକୁ ପକାଇ ନେବି। 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ କ୍ୟାପ୍ସିକମ୍ ଆଉ ଗାଜରକୁ କାଟି ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ଏବେ ମୁଁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି ଆଉ ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଦେଖନ୍ତୁ, ଏବେ ମୋର ହେଇଗଲା। ଏଥିରେ ଏବେ ମୁଁ ବନେଇକି ରଖିଥିଲୁ ଭାତକୁ ପକାଇ ନେବି। ଏବେ ମୁଁ ଏହାକୁ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଅଣ୍ଡାକୁ ପକାଇ ନେବି। ଏଠି ମୁଁ 1 ଚାମଚ ସୋୟା ସସ୍ ନେଇଥିଲି, ଏହାକୁ ପକାଇ ନେବି। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଏବେ ମୁଁ ଗୋଲମରିଚ ନେଇଥିଲି ଆଉ କିଛି ଚିକେନ୍ ମସଲା ନେଇଥିଲି, ଏହାକୁ ପକାଇ ନେବି। ଏଗ୍ ଫ୍ରାଏଡ଼୍ ରାଇସ୍ରେ ଆପଣମାନେ ଯଦି ଚିକେନ୍ ମସଲା ପକାନ୍ତି, ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିକି ଏଥିରେ କିଛି ଧନିଆ ପତ୍ର ପକାଇ ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏଗ୍ ଫ୍ରାଏ ରାଇସ୍। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ଆମର ଏଗ୍ ଫ୍ରାଏ ରାଇସ୍। ଯଦି ଆପଣମାନଙ୍କୁ ମୋ ଏଗ୍ ଫ୍ରାଏ ରାଇସ୍ର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।